ଶାନ୍ତିଶୃଙ୍ଖଳାରେ ସରିଲା ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ବାଚନ। ମତଦାନ ସରିବା ପରେ ନୟାଗଡ଼ ଏସ୍ଏଲ୍ଡିସିଠାରେ ଭୋଟ ଗଣତି ହୋଇଥିଲା। ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ନିର୍ବାଚନ ହୋଇଥିବା 5ଟି ଜୋନ୍ର ଭୋଟ ଗଣତି ହୋଇଥିଲା। ଜୋନ୍ ନମ୍ବର 3ରେ ପ୍ରାର୍ଥୀ ସୈନ୍ୟସୀ ପ୍ରଧାନ, ଜୋନ୍ ନମ୍ବର 4ରେ ନୟାଗଡ଼ ବ୍ଲକ ବିଜେଡି ସଭାପତି ଦୁର୍ଯ୍ୟୋଧନ ବେହେରା, ଜୋନ୍ ନମ୍ବର 6ରେ ଉପେନ୍ଦ୍ର କୁମାର ସାହୁ, ଜୋନ୍ ନମ୍ବର 10ରେ ମହେଶ୍ୱର ବେହେରା, ଜୋନ୍ ନମ୍ବର 11ରେ ସୂର୍ଯ୍ୟମଣି ସ୍ୱାଇଁ ବିଜୟୀ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ସୂଚନା ମିଳିଛି। ପୂର୍ବରୁ 10ଟି ଜୋନ୍ରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ଆଜି ନିର୍ବାଚନରେ ବିଜେଡି ଖାତାକୁ 4 ଓ ବିଜେପି ଖାତାକୁ 1ଟି ପଦ ଯାଇଛି। ବରିଷ୍ଠ ବିଜେପି ନେତା ସୈନ୍ୟସୀ ପ୍ରଧାନ ବିଜୟ ଲାଭ କରିଥିବା ବେଳେ ଅନ୍ୟ 14ଟି ପଦ ବିଜେଡି ଖାତାକୁ ଯାଇଛି। Bureau report, Awaaz Media.
Please subscribe Awaaz Media on YouTube.